ଇସ୍ରାଏଲ ସେନା ଭିତରେ ବିଦ୍ରୋହ। ଗାଜାରେ ହମଲାକୁ ନା କରିଛନ୍ତି କିଛି ସୈନିକ। ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ନିଜର ରାଜନୈତିକ ଫାଇଦା ପାଇଁ ଲଢ଼େଇ ଜାରି ରଖିଛନ୍ତି। ଏହାର ଅର୍ଥ ପଣବନ୍ଦୀକୁ ଫେରାଇ ଆଣିବା ନୁହେଁ। ଏବେ ବି ଅନେକ ଇସ୍ରାଏଲ ହମାସ କବଳରେ ରହିଛନ୍ତି। ଗାଜାରେ ଯୁଦ୍ଧକୁ ବିରୋଧ କରି କିଛି ବାୟୁ ସୈନିକ ସରକାରଙ୍କୁ ଚିଠି ଲେଖିଥିଲେ। ତେବେ ଏମାନଙ୍କୁ ବିରୋଧ କରି ସେବା ନିବୃତ୍ତ କରିବାକୁ ଦାବି କରିଛି ଇସ୍ରାଏଲ ସେନା। ତୁରନ୍ତ ଯବାନଙ୍କ ବିରୋଧରେ ଆକ୍ସନ ନେବାକୁ କୁହାଯାଇଛି। ଅନ୍ୟପଟେ ଇସ୍ରାଏଲ ସେନା ମଧ୍ୟରେ ମତଭେଦ ଗ୍ରହଣୀୟ ନୁହେଁ ବୋଲି ଜଣେ ଅଧିକାରୀ କହିଛନ୍ତି। ବର୍ତ୍ତମାନ ଦେଶ ପାଇଁ ମିଳିମିଶି ଲଢ଼େଇ କରିବାର ସମୟ। ଯୁଦ୍ଧ ଭିତରେ ଏହା ସ୍ୱୀକାରଯୋଗ୍ୟ ନୁହେଁ। ଏହାଦ୍ୱାରା ଅନ୍ୟ ଯବାନମାନଙ୍କର ମନୋବଳ ଭାଙ୍ଗୁଛି ବୋଲି ସେ କହିଛନ୍ତି। ଗାଜା ଯୁଦ୍ଧକୁ ବିରୋଧ କରି ଚିଠିରେ ହସ୍ତାକ୍ଷର କରିଥିବା ସୈନ୍ୟକୁ ନେଇ ସ୍ପଷ୍ଟୋକ୍ତି ଦେଇଛି ଆଇଡିଏଫ୍। ଏଭଳି ସଂରକ୍ଷିତ ସୈନ୍ୟ ଏବେ ଇସ୍ରାଏଲ ସେନା ଭିତରେ ରହିବେ ନାହିଁ। ସେମାନଙ୍କୁ ସେବାରୁ ନିବୃତ୍ତ କରାଯିବ। ସୂଚନା ଅନୁସାରେ, ଇସ୍ରାଏଲ ବାୟୁସେନାର 1000ରୁ ଅଧିକ ଅତିରିକ୍ତ ସୈନିକ ଏବଂ ଅବସରପ୍ରାପ୍ତ ଯବାନ ଗାଜା ଯୁଦ୍ଧକୁ ନା କରି ଚିଠି ଲେଖିଥିଲେ। ଗୁରୁବାର ଇସ୍ରାଏଲ ଗଣମାଧ୍ୟମ ଦ୍ୱାରା ଏହା ପ୍ରକାଶିତ ହେବା ପରେ ହଟଚମଟ ଖେଳିଯାଇଥିଲା। ହମାସଠାରୁ ପଣବନ୍ଦୀକୁ ଫେରାଇ ଆଣିବାକୁ ଚିଠିରେ ଲେଖା ହୋଇଛି। ଏହି ଚିଠି ଏଭଳି ସମୟରେ ଲେଖାଯାଇଛି, ଯେଉଁ ସମୟରେ ହମାସ ବିରୋଧରେ ଇସ୍ରାଏଲ ସେନା ଲଢ଼ାଇବାକୁ ଆହୁରି ଜୋରଦାର କରିଛି। ହମାସ ଉପରେ ଚାପ ପକାଇବାକୁ ଇସ୍ରାଏଲ ସେନା ଗାଜା ପଟ୍ଟିର ଦୁଇ ରାସ୍ତାକୁ ସିଲ୍ କରିଦେଇଛି। ଗତ ଅକ୍ଟୋବର 23 ତାରିଖରେ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ହମାସ। ଏଥିରେ 1200ରୁ ଅଧିକ ଲୋକଙ୍କର ପ୍ରାଣ ହାନି ହୋଇଥିଲା। 250ରୁ ଅଧିକ ଲୋକଙ୍କୁ ପଣବନ୍ଦୀ କରି ନେଇଥିଲା ଆତଙ୍କବାଦୀ ସଂଗଠନ। ଏହାପରେ ନରସଂହାର ଆରମ୍ଭ କରିଥିଲା ଇସ୍ରାଏଲ ସେନା। ଗାଜାପଟ୍ଟିକୁ ଧ୍ୱଂସସ୍ତୂପରେ ପରିଣତ କରିଛି। 46,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ଲକ୍ଷାଧିକ ବେଘର ହୋଇଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି, ପଣବନ୍ଦୀଙ୍କୁ ହମାସ ନ ଛାଡ଼ିବା ଯାଏଁ ଏ ଯୁଦ୍ଧ ଜାରି ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।